ହେଲା, କୌଣସି ନମ୍ବର ଯାହାର ୟୁନିଟ୍ ପ୍ଲେସ୍ରେ କ'ଣ ଥିବ? 5 ଥିବ। ଫର୍ ଏକ୍ଜାମ୍ପଲ୍, 15ର square 25, 35, 45, 55, 65 and so. Simply କରିବ କ'ଣ? 5ର ସ୍କୋୟାର 25, 25, ସବୁର 25। 10 ପ୍ଲେସ୍ରେ କିଏ ଅଛି ଏଠି? 1। ତାର ନେକ୍ସଟ ଡିଜିଟ୍ କିଏ? ନେକ୍ସଟ ନମ୍ବର 1 ପରେ 2, 2 1 ଯା 2, 2 3 ଯା 6, 3 4 ଯା 12, 4 5 ଯା 20, 5 6 ଯା 30, 6 7 ଯା 42, 7 8 ଯା 56 and so on. This is the trick. ଯାହାର ୟୁନିଟ୍ ପ୍ଲେସ୍ରେ 5 ଥିବ simply. Then next come to the 100ର nearest number. 100ର nearest number trick ମନେ ରଖିଥିବ କ'ଣ? कम तो और कम, कम तो और कम एंड ज़्यादा तो और ज़्यादा। सिंपल लॉजिक, कम तो और कम, ज़्यादा तो और ज़्यादा। ଫର୍ ଏକ୍ଜାମ୍ପଲ୍, 100ର କୁହ ଗୋଟେ ଏକ୍ଜାମ୍ପଲ୍ ଦିଅ। 100ରୁ ଗ୍ରେଟର ହେଉଥିବ, 100ରୁ ସ୍ମଲର ହେଉଥିବ, 100ର ପାଖାପାଖି। ଧୀରେ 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 ଆମେ ଡିଫିକଲ୍ଟ ଲେଭେଲକୁ ଯିବା। କୁହ ଏକ୍ଜାମ୍ପଲ୍। ଫର୍ ଏକ୍ଜାମ୍ପଲ୍, 103, 103, 103ର ସ୍କୋୟାର। 103 100 ଠାରୁ କେତେ ଅଧିକା?
3।
3 ଅଧିକା। 3ର ସ୍କୋୟାର କେତେ?
9।
Write down here 9. କହିଥିଲି ज़्यादा तो और ज़्यादा। କହ, କିଛି ନା କିଛି ନାହିଁ, କହ। ज़्यादा तो और ज़्यादा। 3 ଅଧିକା, 103, 103ରେ, 103ରେ 3 ଆଡ଼୍ କର, କେତେ ହେଲା?
106.
106. Similarly, 106ର ସ୍କୋୟାର କେତେ ଅଧିକା?
6.
6ର ସ୍କୋୟାର?
36.
6 ପୁଣି ଆଡ଼୍ କର। 106ରେ 6 ଆଡ଼୍ କର ନା, କେତେ ହେଲା?
112.
ଆନ୍ସର୍। ସିମିଲାରଲି, 112ର ଯେତେବେଳେ ଟୁ ଡିଜିଟ୍ ଥିବ, କେତେ ଅଧିକା?
12.
12 ଅଧିକା। 12 ସ୍କୋୟାର?
144.
144, 44, ଦୁଇଟା ଡିଜିଟ୍ ଲେଖିବ, 1 କ୍ୟାରି କଲା ତ 42, 12 ଅଧିକା। 12 ଆଡ଼୍ କର। 112ରେ 12 ଆଡ଼୍ କଲେ କେତେ ହେବ ଆନ୍ସର୍?
124.
ତ 1 କ୍ୟାରି କରିଥିଲା, କେତେ ହେବ ଆନ୍ସର୍?
125.
125. 124 ପ୍ଲସ୍ 1, ଯେତିକି 1 କ୍ୟାରି କରିଥିବ। ଠିକ୍ ହେଲା। ସିମିଲାରଲି, କମ୍, ଯେତେବେଳେ 100ରୁ କମ୍ ଥିବ। ଫର୍ ଏକ୍ଜାମ୍ପଲ୍, 97ର ସ୍କୋୟାର। 97 ସ୍କୋୟାର କେତେ କମ୍?
3.
3 କମ୍। ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି। ମୁଁ ଡିଟେଲ୍ସ କ'ଣ କେମିତି କ'ଣ ହେଉଛି କହିଦେବି। ଏବେ ଖାଲି ଟ୍ରିକ୍ ଜାଣିଥାଅ। 3 କମ୍, 3ର ସ୍କୋୟାର?
9.
9. Write down here 9. ଯେତେ କମ୍ ତ और କମ୍। 97 3 କମ୍ ଥିଲା, ଆହୁରି କମ୍, ଆଉ 3। 97 ମାଇନସ୍ 3 ନା, କମ୍ ତ और କମ୍, ଯେତିକି କମ୍ ଥିବ ପୁଣି ସେତିକି କମେଇବ।
94.
94 ଆନ୍ସର୍। 96ର ସିମିଲାରଲି କୁହ।
4 କମ୍। 16.
Exactly, good, very good. Then?
4 ହେଲା 92.
94, 96 minus 4, 92 answer. ଠିକ୍ ହେଲା। Then let suppose 88, 88 ର ସ୍କୋୟାର କେତେ କମ୍?
12.
12, 12 ସ୍କୋୟାର?
144.
144, 44 ରହିବ, 1 କ୍ୟାରି କଲା। 88 ମାଇନସ୍ 12 କେତେ? 76 ପ୍ଲସ୍ 1 କେତେ? 77 is the answer. This is the nearer number to 100. 100 ରୁ 100 ର ଆଖପାଖ ନମ୍ବର। ଆଉ ଚାଲ ଆମେ ଷ୍ଟପେଜ କରିବା। ଷ୍ଟପେଜ କ'ଣ ଦେଖିବ ନା, ମୋ ବସରେ ଯାଉଛି, ମୋ ବସରେ ଯାଉଛି, କେବଳ ଷ୍ଟପେଜରୁ ଷ୍ଟପେଜ ରହୁଛି। ତ ଫର୍ ଏକ୍ଜାମ୍ପଲ୍, ନମ୍ବର 50, 50ରୁ 100। କହ ସାର୍, ଆମେ କେଉଁଠୁ କାହା କାହା ଭିତରେ ରେଞ୍ଜ ନେବୁ? ତ 50 ଆଉ 100 ଭିତରେ ଆର ମିଡ଼ିଲ୍ ପଏଣ୍ଟ କିଏ? 75 ଏକ୍ଜାକ୍ଟଲି, ଠିକ୍ ନା ନାହିଁ? ତ 100ରୁ 150 ଭିତରେ ମୁଁ ସବୁର ବେସ୍ ନେଇକି କରେଇବି। 100ରୁ 150 ଭିତରେ ଆଙ୍କର ମିଡ଼ିଲ୍ ପଏଣ୍ଟ କିଏ? 125। ତ 75 ଉପରକୁ ନମ୍ବର ଥିବ, ମାନେ larger than, greater than 75 କି ଅର୍ 125ରୁ ଲେସର ଥିବ, 125ରୁ କମ୍ ଥିବ, ତାହେଲେ ତମ ଟାର୍ଗେଟ୍ କିଏ ମାଇଣ୍ଡରେ ଫିକ୍ସ? 100କୁ ମୁଁ ବେସ୍ ନେବି। ଆଉ 1 to 20, 1 to 25 ତାର ଅଛି ପାଟର୍ନ, ମୁଁ ପଢ଼େଇଦେବି ଆଉ ଥରେ, ହେଲା କି? 1 ଟୁ 30 ବେସ୍ ପର୍ଯ୍ୟନ୍ତ ଆରାମସେ ଇଜିଲି ତମେ ମନେ ରଖିଯିବ। ଇଜିଲି ଆରାମସେ 1 ଟୁ 20, 30 ରଖିଦେଲେ ତମେ easily 100, 200, 800 up to same trick କାମ କରିବ, ଗୁଳି ଭଳିଆ କରିବ, ବୁଲେଟ୍ ଟ୍ରେନ୍ ଭଳିଆ କରିବ। ଫର୍ ଏକ୍ଜାମ୍ପଲ୍, ଧର 75। ଆଚ୍ଛା, 75 ତଳକୁ ଥିଲେ ପସିବୁଲ୍ ହେଇପାରିବ, ସେମ୍ ଟ୍ରିକ୍ ପସିବୁଲ୍, କିନ୍ତୁ ଆମକୁ ଡିଫିକଲ୍ଟ ହେଇଯିବ, କାରଣ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ। ତମେ ଏଠି ଦେଖ, 100ରୁ ଯେତେ ଭ୍ୟାଲୁ କମେଇ କମେଇକି ଆସିବ, ଏଠି 25 ମାଇନସ୍ କର, ତ ଆଡ଼କୁ 26, 27 ଧୀରେ ଧୀରେ କମି କମି ଆସିବ। ତ ଏପଟରେ ଭ୍ୟାଲୁ ସିନା କମି କମି ଆସୁଛି, ତ ଗୋଟେ ସ୍କୋୟାର ଟ୍ରିକ୍ ବଢ଼ିଆ ଅଧିକା ମନେ ରଖିବା ପାଇଁ ପଡ଼ିବ, ଆମକୁ ଡିଫିକଲ୍ଟ ହେବ। ତେଣୁକରି 50ରୁ ଅଧିକା ଥିଲେ, 50ରୁ 75ରୁ ନମ୍ବର ଗ୍ରେଟର ଥିଲେ, 125ରୁ ନମ୍ବର ସ୍ମଲର ଥିଲେ, ସେ ଯେତେ ନମ୍ବର ରହିଲା ଆଖି ଯେତେବେଳେ କିଏ ପଚାରିଦେଲା 81 ଆଣୁଛି, 87 ମାଇଣ୍ଡରେ ଆଣି ପଚାରୁଛି ଯଦି କୋଶ୍ଚିନ୍, ତ ମାଇଣ୍ଡରେ କ'ଣ ଆଣିବାର ଅଛି? ମୋର ବେସ୍ ଯିବ 100, 100। ଦେନ୍ ନମ୍ବର ଯଦି 50ର ପାଖରେ ଥିବ, ନମ୍ବର ଯଦି 50ର ପାଖରେ ଥିବ, ଲିଭଉଛି ଏଟା ହେଲା। ଫର୍ ଏକ୍ଜାମ୍ପଲ୍ 50, ଏଟା ହେଲା କି 100। ତ ମିଡ଼ିଲ୍ ଆକର୍ଡିଂ ମିଡ଼ିଲ୍ କିଏ ରହିଲା? 75। ଯଦି ନମ୍ବର 75ରୁ କମ୍ ଥିବ ଅର୍ 25ରୁ ଅଧିକା ଥିବ, 50ର ଆସପାସ ନମ୍ବର, ତ ସେତେବେଳେ ଟ୍ରିକ୍ କ'ଣ? ସେମ୍ ଟ୍ରିକ୍, कम तो और कम, ज़्यादा तो और ज़्यादा, ସେମ୍ ଟ୍ରିକ୍। ତ ଗୋଟେ ନମ୍ବର ମାଇଣ୍ଡରେ ସେଭ୍ କରିଦିଅ 25। ଗୋଟେ ନମ୍ବର ମାଇଣ୍ଡରେ ସେଭ୍ କରିଦିଅ 25, 25, 25 ସ୍କୋୟାର କରୁଛି ହେଲା। ଫର୍ ଏକ୍ଜାମ୍ପଲ୍ ଆମେ ନେବା 48ର ସ୍କୋୟାର। ଏ 50ରୁ କେତେ କମ୍?
2।
2 କମ୍। 2ର ସ୍କୋୟାର?
4।
0 4, 2 digit, 2 digit ସବୁ ଲେଖିବ ଏମିତି 0 4। ଆଚ୍ଛା, ଏବେ କମ୍ କମ୍ ଥିଲା ନା, କମ୍ ତ और କମ୍। 25 ମାଇନସ୍ 2, ଆନ୍ସର୍ କେତେ?
23।
ଏକ୍ଜାକ୍ଟଲି। 47 ସ୍କୋୟାର କେତେ କମ୍?
3।
3ର ସ୍କୋୟାର?
9।
25 ମାଇନସ୍ 3?
22।
22। 46ର ସ୍କୋୟାର। ପେନ୍ ପେପର ଦରକାର ପଡ଼ୁଛି କି? Without using pen and paper, 1 to 2 second expert ହେଇଗଲେ 1 to 2 second more than enough. କହିମୁ ସବୁର ବେସ୍ ଫର୍ମୁଲା କହିମୁ। ତ 46ର ସ୍କୋୟାର ନିୟର, 46ର ସ୍କୋୟାର। ଏଟା ଟୋଟାଲି ପଡ଼ୁନି ରେ, ଯାଉଛି।
2116।
ମାଡ଼ ଖାଇବୁ, ଖାଇବୁ, କହ।
2 1।
ଆଚ୍ଛା, କେତେ କମ୍? 50ରୁ କେତେ କମ୍?
4।
4 କମ୍। 4ର ସ୍କୋୟାର?
16।
ଆଚ୍ଛା, କେତେ କମ୍? 4 କମ୍। 25 ମାଇନସ୍ 4?
21।
ଏକ୍ଜାକ୍ଟଲି। 45ର ସ୍କୋୟାର, ସେମ୍ ଟ୍ରିକ୍।
5 କମ୍ 20।
ହେଇ, ପୁଣି ଏଇଠି ଫସିଗଲୁ।
025।
ଆରେ କହିଥିଲି ପରା, ୟୁନିଟ୍ ପ୍ଲେସ୍ରେ 5 ଆସିବ ମାନେ ସେ ଇଏ ଟ୍ରିକ୍। 5ର ସ୍କୋୟାର 25, 4 5 ଯା କେତେ? 20, 2025। ପୁଣି ଘୋଷିଲୁ ଏଠି। ୟୁନିଟ୍ ପ୍ଲେସ୍ରେ 5 ଆସିବ ମାନେ ଟ୍ରିକ୍ ଅଲଗା ହେଇଯିବ। ତ ସ୍କୋୟାର ବହୁତ ସାରା ଟ୍ରିକ୍ ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟ୍ରିକ୍ ଗୋଟେ ପଢ଼େଇଥିଲି ମୁଁ, ଯଦି ପଢ଼େଇନି ମୁଁ ଆଉ ପଢ଼େଇଦେବି ଆଉ ଥରେ କେବେ। ଇଏ ହେଉଛି ମୋ ହିସାବରେ ମୋତେ ଯାହା ଲାଗୁଛି, ଇଏ ହେଉଛି ଲାଟେଷ୍ଟ ଅପଡେଟେଡ୍ ହେଲା। ତମକୁ ଦେଖ, ଯେଉଁଟା ଠିକ୍ ଲାଗୁଛି ସେଇଟା କରିବ। ମୁଁ ପଢ଼େଇଦେବି, ଚାରି ପାଞ୍ଚ ପ୍ରକାର ଟ୍ରିକ୍ ଅଛି, ଚାରି ପାଞ୍ଚଟା ଟ୍ରିକ୍ କହିଦେଉଛି ମୁଁ। ତମକୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବ। कम तो और कम, ज़्यादा तो और ज़्यादा, ସିମ୍ପଲ୍ ଅଛି। ଫର୍ ଏକ୍ଜାମ୍ପଲ୍ ନେବା ଆମେ 54 ସ୍କୋୟାର। ଆଚ୍ଛା, 54, 54, 4 50 ଠାରୁ କେତେ ଅଧିକା?
4।
4 square?
16।
16। 25 plus 4?
29।
Answer. 58ର ସ୍କୋୟାର କେତେ ଅଧିକା?
8।
8। 8ର ସ୍କୋୟାର?
64।
64 exactly. 25 plus 8? 33। ଠିକ୍ ହେଲା। ଇଏ ହେଉଛି 50 ବେସ୍ ହେଲା। 50 ବେସ୍ କିଛି ବି ନମ୍ବର ନେଇପାରିବ। ଫର୍ ଏକ୍ଜାମ୍ପଲ୍ ସାର୍, 38ର କରିକି ଦେଖାନ୍ତୁ। 38ର କରିକି ଦେଖାନ୍ତୁ। 38, 50ରୁ କେତେ କମ୍? 12। 12 ସ୍କୋୟାର?
140।
144। 44 କ୍ୟାରି କଲେ 1 ରହିଲା। 25 minus 12, 13। 13 plus 1, 14 is answer. Similarly 62, let suppose 62 or 63, 62 ର ସ୍କୋୟାର, ज़्यादा तो और ज़्यादा कॉन्सेप्ट। କେତେ ଅଧିକା? 50ରୁ କେତେ ଅଧିକା 62?
12।
12 ଅଧିକା। 12 square, same logic, 44, 144, 44, 1 carry କଲା। ତ 25 ପ୍ଲସ୍ 12 ରେ କେତେ ହେବ?
37।
37, good. 37 plus 1, 38 is answer. 50ର nearest. ତ ମନେ ରଖିଥିବ ମାନେ କ୍ରିଷ୍ଟାଲ ଆଣ୍ଡ କ୍ଲିୟର। ଯଦି ନମ୍ବର ଆସୁଛି ଦେଖିବ, 50ରୁ 100 ଭିତରେ ନମ୍ବର 75ରୁ ତଳକୁ ଆସେ, ଦେଖ, ସେମ୍ ଟ୍ରିକ୍ ଆପ୍ଲାଏ କରିପାରିବ। ତମେ ସାର୍ ମୁଁ କେବଳ 100 ଗୁଡ଼ା ବି ହେଇପାରିବ, ପସିବୁଲ୍। କିନ୍ତୁ ଆହୁରି ଫାଷ୍ଟ କରିବା ପାଇଁ ତୁମକୁ ମୁଁ ପାର୍ଟିସନ୍ କରିଦେଲି ମୁଁ, ହେଲା କି? ତ 50ରୁ 75 ଭିତରେ ଯଦି ନମ୍ବର ଆସୁଛି, ଆରାମସେ 50 ବେସ୍। ତ କିଛି ବି ଅପ୍ ଟୁ 25ରୁ 75 ପର୍ଯ୍ୟନ୍ତ କିଛି ବି ନମ୍ବର ଆସୁଛି, 50 ବେସ୍। 75ରୁ 125 ଯଦି କିଛି ବି ନମ୍ବର ଆସୁଛି, 100 ବେସ୍। ଠିକ୍ ହେଲା? ବୁଝା ପଡ଼ିଲା? This is the trick. ତମ ସାର୍ 150 ବେସ୍, ଆଉ ଯଦି ତାଠୁ ବିଗର ନମ୍ବର ଥିବ କ'ଣ କରାଯିବ? ଆନାଦର ଟ୍ରିକ୍। ଏତିକି କ୍ଲିୟର ହେଇଗଲା ତ? ବିଗର ନମ୍ବର ଥିବ, ମୁଁ କହିବି ନା, 2 ଟଙ୍କା ଲେଖା ଦେବ ତ? ଚକୋଲେଟ୍ ଯଦି ଦେବ କୁହ, ତାହେଲେ କହିବି, ନହେଲେ କହିବି ନା। କୋଉଠି ସରିଲା? କୋଉଠି ଆହୁରି ପଢ଼ା ହବ ତୋର? ନିହାତି ବିରିୟାନୀ କ୍ୟାନସଲ୍। ଆଉ ଗୋଟେ ଟ୍ରିକ୍ ଶିଖିଲେ ବିରିୟାନୀ କ୍ୟାନସଲ୍। ଦେବି ନା ବିରିୟାନୀ? ତାହେଲେ ଯାଇ ପଢ଼େଇବି। ହେଁ, ବୁଝା ପଡ଼ିଲା ତ?
ହଁ।
150 ବେସ୍। ଏବେ ନମ୍ବର 125 ଠାରୁ ଏବେ ବ୍ରେନ୍ ମ୍ୟାପ୍ କର। ଆକ୍ଚୁଆଲି ଜିନିଷ ହେଉଛି କ'ଣ? ଆକ୍ଚୁଆଲି ଜିନିଷ ହେଉଛି କ'ଣ? ତାପରେ ତୁମର ଯେଉଁ ରିପିଟିଂ ଭଲଗାର ଫ୍ରାକ୍ସନଟା ପଢ଼ା ହେଇସାରିଲାଣି ନା? ରିପିଟିଂ, ନନ୍ ରିପିଟିଂ?
ହଁ।
ହେଁ?
ପଢ଼ା ହେଇଛି।
ତାର ଟ୍ରିକ୍ କୁହାହବ ତୁମର। ଫର୍ ଏକ୍ଜାମ୍ପଲ୍ 25, ଅପ୍ ଟୁ 25 ତ ତମେ ମାନେ ମନେ ରଖିବ। Up to 25, up to 25 ତୁମେ ମନେ ରଖିବ। ଅପ୍ ଟୁ 25 ତୁମେ ମନେ ରଖିବ।
ଠିକ ହେଲା? ଲେଟ୍ ସପୋଜ 25ରୁ 50, 75, ଇଏ ଯିବ 50 ବେସ୍। ଦେନ୍ 75ରୁ 100, 125, 100 base। Then 125ରୁ 150, 175, 150 base। Sir, 150 ବେସ୍ର କ'ଣ କରାହେବ ଆନ୍ସର୍? 155ର, 150ର କ'ଣ କରାହେବ ଆନ୍ସର୍? ନା, ତୁମେ ଆଗେ 50 ବେସ୍ ଆଉ 100 ବେସ୍ର ଏକ୍ସପର୍ଟ ହେଇସାର, ତାପରେ 150 ପଢ଼ା ହେବ। କିନ୍ତୁ 50, 100 ବେସ୍ ପୁରା ଏକ୍ସପର୍ଟ ହେବା ଦରକାର, ମୁହଁରେ ପୁରା ଥିବା ଦରକାର। କେହି ବି କିଛି କଲେ ସାଙ୍ଗେ ସାଙ୍ଗେ ଆନ୍ସର୍। ଠିକ୍ ହେଲା? ଗରମ ହେଲାଣି ତ।